ପ୍ରେସିଡେଣ୍ଟ ମୁଁ।
କ'ଣ ପାନୀୟ ଜଳ ପ୍ରକଳ୍ପ ନିମ୍ନମାନର ହେଇଛି?
ପ୍ରକଳ୍ପ ତ ନିମ୍ନମାନର ହେଉଛି କାମ, ମୂଳରୁ କାମ ହେଉଛି ତାର କେତେ ବ୍ୟୟ ଅଟକଳ କେତେ ଆମେ କେତେ ଫଳ କିଛି ଲାଗିନାହିଁ। ଏବେ ଛାତ ପଡ଼ିବା ପାଇଁ ସେଣ୍ଟରିଂ କରିଥିଲୁ, ୱାଲ୍ ବିମ୍ ଦିଆହେଇନି, ଆମେ ବନ୍ଦ କରି ଆସିଛୁ। ସେ କହିଲେ ଆମ ପ୍ରୋଭିଜନ୍ ନାହିଁ। ଆଉ ମୁଁ ଏସ୍ ଟି ସାର୍ଙ୍କୁ ଫୋନ୍ କଲା ପରେ ସେ କହିଲେ ହଁ, ୱାଲ୍ ବିମ୍ ନ ଦିଆହେଲେ ଛାତ ପଡ଼ିପାରିବନି, ବନ୍ଦ ହେଇଛି। ଆଉ ସେ ମୂଳରୁ କାମ ଏମିତି ତାଙ୍କ ମନ ଇଚ୍ଛା।
ଇଞ୍ଚି ମୋଟା।
ହଁ, ଆଉ ତାଜା ଗୋଟେ କରିଛନ୍ତି, ଇଞ୍ଚେ 1.5 ଇଞ୍ଚ ମୋଟା ହେବ ତାଜା କରିଛନ୍ତି। ସେ ତାଜାରେ ଚଢ଼ିଗଲେ, ମାଙ୍କଡ଼ ଚଢ଼ିଗଲେ ସେ ତାଜା ଭାଙ୍ଗିଯିବ। ଏମିତି କାମ ହେଉଛି, କେହି ଦେଖିବା ନାହିଁ, କାହାକୁ ସେ ଡାକିବା ନାହିଁ, କିଛି ନାହିଁ। ଆମେ ବେଳେ ବେଳେ ପଚାରିଲେ ସେ କୁହନ୍ତି ନାଇଁ, ଯେଉଁ ପାଣି ପଞ୍ଚାୟତର ଯେଉଁ କମିଟି ଗଢ଼ା ହେଇଛି ତାର ତାଙ୍କର କିଛି ଏଠି ଆବଶ୍ୟକ ନାହିଁ, ଏଠି ଆବଶ୍ୟକ ନାହିଁ ଆମର। ଆମେ ଯାହା ଆମେ ଆଣିଛୁ, ଆମର ପ୍ରୋଭିଜନ୍ ଯାହା ଅଛି ଆମେ କରିବୁ।
ପମ୍ପ ହାଉସ ଗୃହ ନିର୍ମାଣରେ ଚଞ୍ଚକତା କରି ବିଭାଗୀୟ ଯନ୍ତ୍ରୀ ଏବଂ ଠିକାଦାର ହେଲେ ହଟହଟା। ଭାରତ ସରକାର ପ୍ରତି ପରିବାରକୁ ମଧୁର ପାନୀୟ ଜଳ ଯୋଗାଇବା ଲକ୍ଷ୍ୟ ନେଇ ପ୍ରତି ପଞ୍ଚାୟତରେ ଏକାଧିକ ପମ୍ପ ହାଉସ ନିର୍ମାଣ ନିମନ୍ତେ ଟେଣ୍ଡର ମଧ୍ୟରେ ଠିକାଦାର ଚୟନ କରି କାର୍ଯ୍ୟ ତ୍ୱରାନ୍ୱିତ କରିଥିଲେ। ହେଲେ ଠିକାଦାର ଏବଂ ବିଭାଗୀୟ ଯନ୍ତ୍ରୀ ପମ୍ପ ହାଉସ ଗୃହ ନିର୍ମାଣରେ ବ୍ୟାପକ ଚଞ୍ଚକତା କରି ସରକାରୀ ଅର୍ଥ ହରିଲୁଟ୍ କରିବାକୁ ମସୁଧା କରି ଗ୍ରାମବାସୀଙ୍କ ଦ୍ୱାରା ହଟହଟା ହୋଇଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲିକୁଦା ପଞ୍ଚାୟତ ସମିତି ଅଧୀନ କୃଷ୍ଣଦାସପୁର ପଞ୍ଚାୟତ ବେନିପୁର ଗ୍ରାମରେ। ଏହି ଗ୍ରାମରେ ପାନୀୟ ଜଳ ପ୍ରକଳ୍ପ ନିମନ୍ତେ ଠିକାଦାର 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବ୍ୟୟରେ ଏକ ପମ୍ପ ହାଉସ ଗୃହ ନିର୍ମାଣ କାର୍ଯ୍ୟ ଅତ୍ୟନ୍ତ ନିମ୍ନମାନର କରୁଥିଲେ। ହେଲେ ସୂଚନା ଫଳକ ନିର୍ମାଣ କାର୍ଯ୍ୟ କରାଯାଇନଥିଲା କି ବିଭାଗୀୟ ଯନ୍ତ୍ରୀ ନିର୍ମାଣ କାର୍ଯ୍ୟର ତଦାରଖ କରୁନଥିଲେ। ଠିକାଦାର ତରବରିଆ ଭାବେ ୱାଲବିମ୍ ନ କରି ପମ୍ପ ହାଉସ ଗୃହ ଛାତ ପକାଇବାକୁ ଉଦ୍ୟମ କରିଥିବା ସମୟରେ ଗ୍ରାମବାସୀ ଛାତ ପକାଇବାକୁ ବିରୋଧ କରି ଘଟଣା ସମ୍ପର୍କରେ ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲେ। ଉଚ୍ଚପଦସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ପମ୍ପ ହାଉସ ଛାତ ପକା କାର୍ଯ୍ୟ ବନ୍ଦ ହୋଇଥିଲା, ଯାହାଫଳରେ ଠିକାଦାର ଆବଶ୍ୟକୀୟ ଉପକରଣ, ଶ୍ରମିକ ନେଇ ଘଟଣାସ୍ଥଳରୁ ଫେରି ପଳାଇଥିଲା।
କୁହନ୍ତି ପାଣି ପଞ୍ଚାୟତର ଯେଉଁ ଘର ହେଉଛି ତାକୁ କହୁଛନ୍ତି ଆମେ ମାନେ ଆମ ସେଇଟା ଦେବାଂଶ କରିଛନ୍ତି, ୱାଲ୍ ବି ଦେଇନାହାନ୍ତି, କାମ କରୁଛନ୍ତି। ଆମେ କହିବାରୁ ତାକୁ ଟେକିଂ ଫେକିଂ ସବୁ କରିଦେଇଛନ୍ତି। କେମିତି ରଡ଼ି ବାରି ସରିଯାଇଛି, ସବୁ ସରିଯାଇଛି। ମୁଁ ତାଙ୍କୁ କହିବାରୁ ତାଙ୍କୁ ବହୁତ
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।